ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ କଣ୍ଢେଇ ସିପୁନ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଏମାନେ ସବୁ ଖାଇବାକୁ ବସିଯାଇଛନ୍ତି ଦୁଇ ଭାଇ, ଟିଭି ଦେଖି ଦେଖି ତ ଖାଇବାରେ ପୁରା ବ୍ୟସ୍ତ। ସକାଳୁ ସକାଳୁ ଆସିକି ମୁଁ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଏବେ ବସିଛି ମୁଁ ପଣପଣା ଯିବା ପାଇଁ। ତ ସିଏ ଆସିକି ମୋତେ ପଣପଣାରୁ ନେଇଯିବେ। ତ ବସ୍ରେ ଘରୁ ଆସିଲି, କାରଣ ତାଙ୍କର ଛୁଟି ନାହିଁ। ସେ ମନା କଲେ, କହିଲେ ତୁ ବସ୍ରେ ପଳେଇ ଆଏ। ସେଥିପାଇଁ ମୁଁ ବସ୍ରେ ଆସିଛି। ସେ ପଣପଣାରୁ ମୋତେ ନେଇଯିବେ। ଫାଇନାଲି ଘରେ ଆସିକି ପହଞ୍ଚିଗଲି ଆଉ ରୋଷେଇବାସ କରୁଛି ଏବେ। ରୋଷେଇ ସରିଲେ ଖାଇବି। ତ ଭାତ ଏଠି ବସେଇ ଦେଇଛି, ଆଉ କିଛି ବି କରିବିନି, ଭୋକ ପ୍ରବଳ ଲାଗିଲାନି। ତ ଏଠି ଟମାଟୋ ଟିକେ ଖଟା କରିଦେବି, ଆଳୁ ଚକଟା କରିଦେବି, ଆଉ କିଛି ବି କରୁନି। ଏଠି ବସିକି ମୁଁ ଏବେ ଟିଭି ଦେଖୁଛି। କ'ଣ କରିବି? ପାଦ ବି ପ୍ରବଳ ମାନେ କ'ଣ ହେଇଛି, ଦେଖିପାରୁଥିବେ ମୋ ପାଦର ଅବସ୍ଥା। ବସ୍ରେ ଆସିଲି, ପୁରା ଫୁଲିଗଲା, କ'ଣ ହେଇଛି ଏଭଳିଆ ଦେଖିପାରୁଥିବେ। ଆଉ ପରିସ୍ଥିତି ଖରାପ ବି ହେଇଛି। ଏବେ ଖାଇବା ଚାଲ। ଭାତ ତରକାରୀ ହେଇଗଲା। ଏବେ ଗରମ ଭାତ, ଆଳୁ, ଲେମ୍ବୁ, ଲଙ୍କା ଆଉ ଟମାଟୋ ଖଟା, ୟାକୁ ନେଇକି ମୁଁ ଖାଇଦେବି ଏବେ। ଆଉ କିଛି କରିବା ପାଇଁ ବି ପେସେନ୍ସ ନଥିଲା, ଭୋକ ବି ପ୍ରବଳ ଲାଗୁଥିଲା। ଏବେ ଖାଇବି। ଏବେ ତ ଖାଇସାରିଲା ପରେ ଆଗକୁ କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ, ଏବେ ଖାଇଦେବି। ସାର୍ ଆମର ଏବେ ଆସିଲେ ମାର୍କେଟରୁ। କ'ଣ ନେଇକି ଆସିଲେ? ମୁଢ଼ି, ବାଇମାଛି ନାଡ଼ି ଆଉ କ'ଣ ସବୁ ନେଇକି ଆସିଲେ, ଚାଲନ୍ତୁ ଦେଖିବା। ସବୁ ତ ବ୍ୟାଗ୍ ଭିତରେ ଅଛି, କେବଳ ମୁଢ଼ି ଦେଖାହେଉଛି ଆଉ ଫାର୍ମାସି ନାଡ଼ି ଦେଖାହେଉଛି। ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଏଇଠି ଟମାଟୋ, ଶାଗ, ଫୁଲକୋବି, ବନ୍ଧାକୋବି ସବୁ।
5 ହେଇଛି, ଆଉ ଦିଥର। 6 ଥର ହେଲା, ଆଉ ଥରେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।